ବନ୍ଧୁ, ଏ ଜୀବନରେ ସମସ୍ୟା ଉପରେ ନୁହଁ, ସମାଧାନ ଉପରେ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ଏ ଦୁନିଆରେ କାହାର ଭାଗ୍ୟ ଅତି ସୁନ୍ଦର କହିବା ପୂର୍ବରୁ ଗୋଟାଏ ଥର ସେହି ଲୋକର ପୂର୍ବ ପରିଶ୍ରମକୁ ମନେ ପକାଇବା ନିଶ୍ଚିତ ଆବଶ୍ୟକ ହୋଇଥାଏ। ଏ ସଂସାରରେ ଯଦି କେବେ ଚିନ୍ତାରେ ରହିବେ, ନିଜେ ହିଁ ଜଳିଯିବେ। ଯଦି ନିଶ୍ଚିନ୍ତରେ ରହିବେ, ଏ ଦୁନିଆ ଆପଣଙ୍କୁ ଦେଖି ଜଳିଯିବେ। ଏ ଦୁନିଆରେ ନିଜର ଜୀବନକୁ ସମ୍ପୂର୍ଣ୍ଣ ଖୋଲିକରି ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାରଣ ଦ୍ୱିତୀୟ ଥର କେବେ ଫେରିବ ନାହିଁ ବୋଲି ନିଶ୍ଚିତ ହୋଇଯିବା ଆବଶ୍ୟକ। ଏ ଜୀବନରେ ବେଳେ ବେଳେ ଠିକ୍ ନିଷ୍ପତ୍ତି ମଧ୍ୟ ଭୁଲ ହୋଇଯାଇଥାଏ, କାରଣ ଯଦି ତାହା ଡେରିରେ ନିଆଯାଇଥାଏ। ପ୍ରତ୍ୟେକ ମନୁଷ୍ୟ ଚିନ୍ତା କରିବା ଆବଶ୍ୟକ, ଏ ଜୀବନ ସହଜ ନୁହଁ, ସେଥିପାଇଁ ନିଜକୁ ନିଜେ ମହଜୁଦ କରିନେବା ଆବଶ୍ୟକ ହୋଇଥାଏ। ଜୀବନରେ ଯେଉଁ ସମୟରେ ନିଜକୁ ଅନ୍ଧକାର ଭଳି ଜଣାଯାଏ, ସେହି ସମୟରେ ଡରିବାର ଆବଶ୍ୟକ ନାହିଁ, କାରଣ ତାରାମାନେ ଅନ୍ଧାରରେ ହିଁ ଚମକିଥାନ୍ତି। ମନୁଷ୍ୟ ଜୀବନରେ ନିରାଟ ସତ୍ୟ କଥାଟିଏ। ଆଜିର ଦୁନିଆରେ ପ୍ରତ୍ୟେକ ମନୁଷ୍ୟ ବଡ଼ ବଡ଼ ସ୍ୱପ୍ନ ପୂରଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଥିପାଇଁ କଠିନ ପରିଶ୍ରମ ଏବଂ ରିସ୍କ ନେବା ପାଇଁ କୌଣସି ବ୍ୟକ୍ତି ଆଗ୍ରହ ପ୍ରକାଶ କରନ୍ତି ନାହିଁ। ମନେ ରଖନ୍ତୁ ବନ୍ଧୁ, ଯଦି ଖରାପ ଲୋକଙ୍କୁ ବୁଝାଇବା ପରେ ବୁଝିଯାଆନ୍ତେ, ତାହେଲେ ଏହି ବଂଶୀବାଲା କେବେ ମହାଭାରତ ହେବା ପାଇଁ ଦେଇନଥାନ୍ତା। ବନ୍ଧୁ, ଏ ସଂସାରରେ ଜଣେ ସଚୋଟ ରାଜା ହେବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ରାଜସିଂହାସନ ପାଇଁ କେବେ ହେଲେ ମୋହ ରଖନ୍ତୁ ନାହିଁ, କାରଣ ଯେଉଁ ସ୍ଥାନରେ ବସିବେ ତାହା ଏକ ସିଂହାସନ ପାଲଟିଯିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣଙ୍କ ମତାମତ ପାଇଁ ପୁଣି ଏକ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମକୁ ପ୍ରୋତ୍ସାହନ ମିଳିଥାଏ। ଜୟ ଜଗନ୍ନାଥ।